ଯେତିକି ଯାହା ଅର୍ଜିଛୁ ସେତିକି ତାହା ବୁଞ୍ଜିକିରି ଯାଉଛୁ, ବାସ୍ ଆମର ଅର୍ଥ ଏଇ ଅଛି। ମିଳିଲା କାମ କଲୁ, ଖାଇଲୁ ପିଇଲୁ, ଯେଉଁଦିନ ନ ମିଳିଲା ଭୋକା ଶୋଇଲୁ କି ଶୋଷା ଶୋଇଲୁ, ଆମ କଥା ଆମେ ଜାଣିଲୁ। କିଛି ନାହିଁ ଆଜି ବାବା, ଆମ ପାଖରେ କିଛି ବିଷୟବସ୍ତୁ ନାହିଁ କି ଆମେ କିଛି କହିବାର ନାହିଁ। ଆମେ କହିଲେ ବି କିଏ ଲୋକ ଜାଣିବାର ନାହିଁ କି ଆମ କଥା ରହିବାର ନାହିଁ। ଯେତିକି ଯାହା ଅର୍ଜିଛୁ ସେତିକି ତାହା ବୁଞ୍ଜିକିରି ଯାଉଛୁ, ବାସ୍ ଆମର ଅର୍ଥ ଏଇ ଅଛି। ମିଳିଲା କାମ କଲୁ, ଖାଇଲୁ ପିଇଲୁ, ଯେଉଁଦିନ ନ ମିଳିଲା ଭୋକା ଶୋଇଲୁ କି ଶୋଷା ଶୋଇଲୁ, ଆମ କଥା ଆମେ ଜାଣିଲୁ। କୌଣସି ମାସରେ କାମ ନାହିଁ। କେଉଁ ମାସରେ 2 ଦିନ ହେଲେ କେଉଁ ମାସରେ 6 ଦିନ ହେଉଛି, ସେମିତି କିଛି ଗ୍ୟାରେଣ୍ଟି ନାହିଁ କେଉଁ ମାସରେ କେତେ ଦିନ କାମ ହେଲି। ହଁ, ଯାହା ଘରେ ଯାହା ଥିଲା, କାହାର ପଖାଳ ଭାତ ଥିବ, କାହାର ଲୁଣ ମରିଚ ଥିବ, କାହାର ଜାଉ ଭାତ ଥିବ, କାହାର କାଞ୍ଜି ଭାତ ଥିବ, ଆଉ କ'ଣ ଖାଉ? 5ଟା ରାତିରୁ ଆସି ଏଇଠି ଲୋକ ବୟସ ଏଇଠି 2ଟା ବାଜିଲାଣି, ଘରକୁ ଯାଇନୁ, ଆଉ ଖାଉ କେତେବେଳେ, ରୋଷେଇ କରୁ କେତେବେଳେ? ଯାହା ଜିନି ବଞ୍ଚିଲା ସିନି ଚଳ, ଦୁଃଖ କଷ୍ଟରେ ଦୁଃଖ କଷ୍ଟରେ ଯିଏ ଜିନି ବଞ୍ଚେଇକି ଚଳେଇକିରି ପିଲା ପରିବାର ଧରି ଚାଲିଛନ୍ତି। ଆଉ କାହାକୁ କହିଲେ କିଏ ତ ଗୁହାରି ବୁଝିବାର ନାହିଁ ନା। ଆମେ ସବୁ କିଛି ଚାହୁଁଛୁ ମା, ଆମ ପାଇଁ କରିବାକୁ କିଏ ଅଛି? ଆମେ ଟିକେ ଗାଡ଼ି ମାଗୁଛୁ, ଆମେ ଟିକେ ଜାହାଜ ମାଗୁଛୁ, ଆମେ ସବୁ କିଛି ଚାହିଁ, ତମେ ଯେମିତି ଆମେ ବି ସେମିତି ଚାହୁଁଛୁ। କି ଦଉଛି କିଏ? ଦେବା ବାଲା କିଏ? ନିଜ କର୍ମକୁ ନେଇ ନିଜେ ଚଳବିଚଳ ହେବା କଥା, ତା ବ୍ୟତୀତ ଆଉ କିଛି ନାହିଁ। କିଏ ଏଗୁଡ଼ା କହିଲେ ବି କିଏ ଜାଣିବାର ନାହିଁ, କି ଆମ ଗୁହାରି କେହି ବୁଝିବାର ନାହିଁ। ହଁ, ଆମର ଗାଁ ଗହଳି ଭିତରେ ଆମେ ଯଦି କିଛି ଅସୁବିଧା ହେବା ଯୋଗୁଁ ହେଲେ ଆମେ ସହର ଆସିଲେ ନା, ଆଉ ସହର ବି ଆସିଲୁ ହେଲେ ସେଇ ଗାଁ ଗହଳିଠୁ ଏଇଠି ବି ସେଇ ଅସୁବିଧା ଆମର। ଏଇଠି ବି କେହି ବି ଆମର ଦୁଃଖ ବୁଝିବାକୁ ନାହିଁ। ଗାଁ ଗହଳି ଯେମିତି ଏଇଠି ବି ସେମିତି। ମିଳୁଛି 450। 450ରୁ ଆମର ଖାଇବା ପିଇବା ଏଠି ଏବେ ଟିଫିନ୍ ଆଣୁ, କୋଉଠି ଖାଉ ହୋଟେଲରେ 70 ଟଙ୍କା ଯିବ, କୋଉଠି 80 ଟଙ୍କା ଯିବ, କୋଉଠି 90 ଟଙ୍କା ନ। ତାପରେ 100 ଟଙ୍କାର ଖାଇଲେ ଆଉ କେତେ ଟଙ୍କା ଆମେ ଘରକୁ ଧରି ଆଉ? ତା ଭିତରେ ବିଡ଼ି, ପାନ, ସିଗାରେଟ୍ ଆମର ଅଛି ସବୁ। ଆମର ଖର୍ଚ୍ଚ ଡେଲି ବାବା ନିଜ ପ୍ରକୃତି ଆମେ 100 ଟଙ୍କା ଦରକାର। ହୋଟେଲରେ ଖାଉ 100, 200 ଗଲା, 450ରୁ କେତେ ବଞ୍ଚିଲା? ପିଲା ମାଇପ କିଅଣ ପୋଷୁ, ଆଉ ପୁଅକୁ ପାଠ ପଢ଼େଇ ଚାକିରି କ'ଣ କରଉ? ଆଉ ଯେଉଁ ଏ ସରକାର ହେଲେ ଯେଉଁ ଅଛନ୍ତି, ସେମାନେ ଆମ ପାଇଁ ଗରିବ ପାଇଁ କ'ଣ କରିছে ଯେ କ'ଣ ଆମେ ଏଇଠି ତମେ ଏଇଠି ଦେଖେଇକି ଏଇଠି ମାଉଥ ଦେଖେଇକି ରହିଲେ, ଆମେ ଭାଷଣ ଦେଲେ କ'ଣ ଆମର ଉପକାର ମିଳିବ? କିଛି ନାହିଁ, କିଛି ନାହିଁ, ଜନ୍ମରୁ କିଛି ନାହିଁ। ସରକାର କିଛି କହିନି, ସରକାରକୁ ଆମେ କିଏ ଦେଖିବାକୁ ନାହିଁ। ସରକାର କିଏ ହେଲେ ତମେ ତ କହିଲ ଇଏ ସରକାର ବୋପା ସରକାର, ବୋପାକୁ ଆମେ ସରକାର ହେଲେ ଡାକି ଚାଲିଛୁ। ବୋପା କୋଉଦିନ କାହିଁ ପୁଅର ଅସୁବିଧା ଦେଖିନି। ଆଉ 5 ଟଙ୍କିଆ ଚାଉଳ ତମେ ଯଦି ଧନୀକି ଜିନି ମିଳୁଛି, ଗରିବକୁ ସିନି ମିଳୁଛି ଆଜ୍ଞା, ସିନି ଖାଉଛୁ ପିଉଛୁ ରହିଛୁ। ଯେଉଁ 5 କିଲୋ 3 କିଲୋ ଏତିକି ଟାକା ସହଯୋଗିତା ମିଳୁଛି, କିଛି ନାହିଁ। ଯାହାର 500 ଭଣ ସମ୍ପତ୍ତି ଅଛି ତାକୁ ଏ ଯେଉଁ ଇନ୍ଦିରାବାସ, ସଡ଼କ ଯୋଜନା, ହଁ, କାଳିଆ ଯୋଜନା। ଯାହାର 30 ଭଣ ସମ୍ପତ୍ତି ଅଛି ସିଏ କାଳିଆ ଯୋଜନା 50,000 ପାଇଲାଣି। ଭିକାରୀ ମାନଙ୍କ ଉପରେ ନାଁ ନାହିଁ। ସରକାର କ'ଣ ବୁଝୁଛି? ସରକାର ପାଇଁ କ'ଣ ତମେ ଯୋଉରା ନେଲେ କ'ଣ ଆମତି ମିଳିବ ଉପକାର? କ'ଣ ଆମର ଉପକାର ମିଳିବ?
ଆଜି ଆପଣମାନଙ୍କର ଦିନ ଶ୍ରମିକ ଦିବସ, ଆଜି ଭଳିଆ ଦିନରେ ଆପଣଙ୍କୁ କାମ ମିଳୁଛି।
ହଁ, ହେଲେ ଆମେ ପାଇଁ ଯୋଉ ଏଇଟା ନେଲେ ଆମର କ'ଣ ଫାଇଦା ହବ ମା କହ? ଏମିତି ତମେ ଯୋଉ କହିଲ ମଉସା କ'ଣ କହିବ କି କ'ଣ କହିବ, ଆମେ ଏଉରା ଜଣଉ ବୋଲୁଛୁ, ଜଣେଇଲେ ଆମର କ'ଣ ଫାଇଦା ହବ? ଆଉ ଆମ ପିଲା ସଂସାର କେମିତି ଚଳିପାରିବ କି କରିପାରିବ? କରିପାରିବ କି ବେଲେ କୁହ, ବେଲେ ନେଇକିରି ହେଲେ ଦେଖଉ ପିଲା ପରିବାର କେମିତି ଦୁଃଖ କଷ୍ଟ ଅଛି। କିଛି ତ କହିପାରିବନି, ଖାଲି ଆପଣଙ୍କର କାମ ଆପଣ। ଆମେ ଚାହୁଁଛୁ ଭଲରେ ରହୁ ବୋଲି, ତମେ ଯେମିତି ଅଛ ଆମେ ସେମିତି ରହୁ ବୋଲି। କିଛି ତ କିଏ ବହି ନା ନାହିଁ, କିଛି ତ କିଏ ନେଇନାହାନ୍ତି କି ନେବାନି। ତମେ ଯେମିତି ଭଲରେ ଅଛ ଆମେ ସେମିତି ରହୁ ବୋଲି କହୁଛୁ। ଆମର ଦୁଃଖ କେହି ବୁଝିବାର ନାହିଁ।